ମୋ ନାଁ ହେଉଛି ବି ଲକ୍ଷ୍ମୀ ନାରାୟଣ ପାତ୍ର। ମୋର 108ତମ ରକ୍ତଦାନ। ମୁଁ 18 ବର୍ଷ ବୟସରୁ ମୁଁ ବ୍ଲଡ଼ ଡୋନେସନ୍ କରୁଛି।
ଆପଣ କେଉଁ ଉଦ୍ଦେଶ୍ୟ?
ସତ୍ୟସାଇ ସେବା ସଂଗଠନରେ ସାମିଲ ହେବା ପରଠୁ ମୋର ରକ୍ତଦାନ ଷ୍ଟାର୍ଟ ହେଇଛି। ଆଗ ମୁଁ ଆସ୍କାରେ ଦେଉଥିଲି। ଯେହେତୁ ମୁଁ ଆସ୍କାରେ ରହୁଥିଲି, ଏବେ ବ୍ରହ୍ମପୁରରେ ରହୁଛି। ବ୍ରହ୍ମପୁରରେ ସତ୍ୟସାଇ ସେବା ସଂଗଠନ ସହିତ ମୁଁ ଜଡ଼ିତ ଅଛି। ଉଦ୍ଦେଶ୍ୟ, ଆମେ ରକ୍ତ ଦେଲେ ଆମର କୌଣସି ଅସୁବିଧା ନାହିଁ, ବରଂ ପରର ଉପକାର ହେବ। ଥରେ ବହୁତ ଦିନ ତଳେ 1998 ମସିହାରେ ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କକୁ ଆସିଥିଲୁ ଜଣକୁ ବ୍ଲଡ଼ ଦେବା ପାଇଁ। ଯେଉଁ ରୋଗୀକୁ ଆମେ ବ୍ଲଡ଼ ଦେଲୁ, ତା ପାଖ ବେଡ଼୍ର ରୋଗୀର ଆଟେଣ୍ଡାଣ୍ଟ ଆମକୁ ରିକ୍ୱେଷ୍ଟ କଲେ, ଆମ ପାଇଁ ଦୁଇଟା ବ୍ଲଡ଼ ୟୁନିଟ୍ ଆରେଞ୍ଜ କରିଦିଅ। ଆମେ ସେଇଠୁ ତାଙ୍କ ପାଇଁ ୟୁନିଟ୍ ଆରେଞ୍ଜ କରିପାରିଲୁନି। ସେପଟୁ ମୋ ମନରେ ଗୋଟେ ଡିଟର୍ମିନେସନ୍ ଆସିଲା, ଯାହାହେଲେ ମଧ୍ୟ ରକ୍ତଦାନ ଆନ୍ଦୋଳନ ପାଇଁ କିଛି କାମ କରିବାକୁ ପଡ଼ିବ। ଯଦିଓ ମୁଁ ନିଜେ ଏକା ସବୁକିଛି କରିପାରିବିନି, କିନ୍ତୁ ତା ପରଠୁ ସେ ଯେଉଁ ଅସୁବିଧାଟା ହେଲା, ତାକୁ ଆମେ ରିକଭରି କେମିତି କରିବୁ ଭାବିକିରି ଆମେ କଣ୍ଟିନ୍ୟୁସଲି ବ୍ଲଡ଼ ଡୋନେସନ୍ ମୁଭମେଣ୍ଟ ଜାରି ରଖିଛୁ। ବର୍ଷକୁ ଚାରିଥର, 3 ମାସ ଥରେ ଦେଇପାରୁଛୁ।
3 ମାସ ଥରେ।
ବୟସ 43।
43। ଆଚ୍ଛା, ଆଉ ଆଗ
ପ୍ରତ୍ୟେକ ଘରୁ ମିନିମମ୍ ଜଣେ ଜଣେ ଡୋନର ପ୍ରତ୍ୟେକ 3 ମାସକୁ ଥରେ ବ୍ଲଡ଼ ଦିଅନ୍ତୁ, କେବେ ହେଲେ ବ୍ଲଡ଼ର ଅଭାବ ହେବ।
ଆଜିର ଏ ଯେଉଁ
ହେଉଛି ସତ୍ୟସାଇ ସଂଗଠନ ସର୍ବଭାରତୀୟ ସ୍ତରରେ ଆଉ ଓଡ଼ିଶା ସତ୍ୟସାଇ ସଂଗଠନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମାର୍ଚ୍ଚ ମାସରୁ ଜୁନ୍ ମାସ ଭିତରେ ପ୍ରତ୍ୟେକ ସମିତି କେମିତି ହେଲେ ମଧ୍ୟ ଗୋଟେ ରକ୍ତଦାନ ଶିବିର କରିବାକୁ ପଡ଼ିବ, ଯେଉଁଟାକି ଗ୍ରୀଷ୍ମକାଳରେ ବ୍ଲଡ଼ ସର୍ଟେଜ୍ ପଡ଼ୁଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମର ଏ ଉଦ୍ଦେଶ୍ୟ।
ଧନ୍ୟବାଦ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ସୁଭାଷ କାକା। ସତ୍ୟ ସେବା ଅର୍ଗାନାଇଜେସନର ଚିଫ୍। ଭଗବାନ ଅପାର କରୁଣାରୁ ଆମର ଏ ଅର୍ଗାନାଇଜେସନରେ ବ୍ଲଡ଼ ପ୍ରତିବର୍ଷ ଚାରିଥର ଲେଖା ଆମେ ଏଠି କ୍ୟାମ୍ପ କରାହେଉଛି। ଓଡ଼ିଶାରେ, ସାରା ଓଡ଼ିଶାରେ ବ୍ଲଡ଼ ଡୋନେସନ୍ ଉପରେ ଆମେ ଆୱାର୍ଡ଼ ବି ପାଇଛୁ। ପ୍ରାୟ ଫାର୍ଷ୍ଟ ଆୱାର୍ଡ଼ ଆମର ନବୀନ ପରବ ଆମର ଅଛି, ଆୱାର୍ଡ଼ ପାଇଛନ୍ତି। ବର୍ତ୍ତମାନ ଆମ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ବାଲେଶ୍ୱର ଯେଉଁ ଘଟଣାଟା ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ବହୁତ ବ୍ଲଡ଼ ବି ଆମର ମାଗିଥିଲେ ବହୁତ।